ବେଳେବେଳେ ମଣିଷ କ'ଣ କରେ ନା, କାଳେ ମୋ ପାପ ଟିକେ ଧୋଇଯିବ, ମୁଁ ମାନବିକତା ଦୃଷ୍ଟିକୋଣରୁ ମୁଁ ଯଦି ତାଙ୍କ ପାଖକୁ ନ ଯିବି, କାଳେ ପବ୍ଲିକ୍ କେତେବେଳେ କ'ଣ କହିବେ।
ଲୁଚି କାହିଁ ଯାଇଥିଲେ?
ସେଇଥିପାଇଁ ତ ସାମ୍ନାକୁ ତ ଯାଇପାରିବେନି, ସାମ୍ନାକୁ ଗଲେ ଲୋକ ନିନ୍ଦାଗାନ କରିବେ। ଲୁଚିକି ଯାଇକି ମୁଁ ଦେଖିଦେଇକି ଆସୁଛି, ଯିଏ କହିବ ହଁ ମୁଁ ଦେଖିକି ଆଇଛି। ଏଇଟା ହେଉଛି ଗୋଟେ ଭାବ ପ୍ରବଣତା, ଆଉ କିଛି ନୁହେଁ। ସେ ଚାହିଁନାହାନ୍ତି ଯେ ହ୍ୟୁମାନ ସାଗରକୁ ଗୋଟେ ଭଲ କରିବା ପାଇଁ, ତାଙ୍କ ଦୁଃଖ କଥା ବୁଝିବା ପାଇଁ। ଆରେ ଯିଏ ପ୍ରକୃତ ହ୍ୟୁମାନ ସାଗରକୁ ଭଲ ପାଉଥାନ୍ତା, ଭଲ ବନ୍ଧୁ ହେଇଥାନ୍ତା, ତାକୁ ଭଲ ବାଟକୁ ଝଗଡ଼ା ଲାଗୁ, ବିରୋଧ କର, ପାଞ୍ଚ ଲୋକ ତ କହିଥାନ୍ତେ ଯେ ତା ମଦ ପିଇବାକୁ ସେ ଝିଅଟି ବିରୋଧ କରୁଥିଲା, ତାକୁ ସବୁବେଳେ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରୁଥିଲା। କାଇଁ ସେ କଥା ତ ଉଠୁନି। ତା ସାଙ୍ଗରେ ମିଶୁଥିଲା, ବସୁଥିଲା, ଉଠୁଥିଲା, ଅଥଚ ଦେଖିଲା ବେଳକୁ 4 ମାସ ହେଲା ଛାଡ଼ିଦେଲା। ଆରେ ଯେଉଁ ଲୋକ ବିପଦ ବେଳେ ଛାଡ଼ିଦିଏ, ଏଠି ହ୍ୟୁମାନ ସାଗରର କଥା ନାହିଁ, ଏଠି ଆମର ସମସ୍ତଙ୍କର କଥା ଅଛି। ବହୁତ ସାଙ୍ଗ ବାହାନାରେ ଯେଉଁମାନେ ସବୁ ମିଶନ୍ତି, ମିଶି ସାରିକି ଫାଇଦା ସରିଗଲେ ଫୋପାଡ଼ି ଦିଅନ୍ତି, ଏଇଭଳିଆ ସାଙ୍ଗମାନେ ବହୁତ ମାର୍କେଟରେ ବୁଲୁଛନ୍ତି। ସେଥିପାଇଁ ଆମେ ଯେତେବେଳେ ସାଙ୍ଗ କରିବା କିମ୍ବା ବନ୍ଧୁ ସମ୍ପର୍କ ରଖିବା, ଆମେ ବି ଟିକେ ପରଖିକି ରଖିବା, ନହେଲେ ଆମ ଜୀବନ ବି, ସମସ୍ତଙ୍କ ଜୀବନ ବି ବିପଦରେ ଆସିବ।